ସେ ପିଲା ଦିଟା କିଏ ଥିଲେ? ସେମାନଙ୍କୁ ମୁଁ ଜାଣିଛି ନା କ'ଣ? ଏସବୁ ହବା ବେଳେ ମୁଁ ଏଠି ନଥିଲି ତ? ସେ ପିଲାଟା ମୁଁ ନୁହେଁ ତ?
କେଦାର, କେଦାର, କେଦାର! ମା, କେଦାର ଏବେ ଠିକ ଅଛନ୍ତି ନା?
ବୋଧହୁଏ ପିଲାମାନଙ୍କର ଏ ଗଛର ମୋ ଅତୀତ ସହିତ କିଛି ଗଭୀର ସମ୍ପର୍କ ଅଛି, କିଛି ଗଭୀର ସମ୍ପର୍କ ଅଛି।
ମା ଏବେ ତ ରୁମ୍ରେ ନାହାନ୍ତି। ମୁଁ ଏବେ ଏ କଣ୍ଢେଇକୁ ଏଇଠୁ ନେଇକି ଆଉ ଗୋଟେ କୋଉଠି ଲୁଚେଇ ଦିଏ। ଏ ଦିଟା ଏଠି ଲୁଚେଇବା ଜମା ବି ଠିକ୍ ହବନି। ମା ଯଦି କେବେ ଦେଖି ନିଅନ୍ତି, ମତେ ତ ସିଧା ମୋ ବାପ ଘରକୁ ପଠେଇ ଦେବେ। ଆଉ ହେ ଭଗବାନ, କ'ଣ କରିବି, କ'ଣ କରିବି, କ'ଣ କରିବି? ଏ ଦିଟା ଏଠି ଥିବେ ନା ଆଉ କୋଉଠି ଲୁଚେଇ ଦେବେ? କ'ଣ କରିବି, କ'ଣ କରିବି, କ'ଣ କରିବି?
ଏଠି ଗଛରେ କ'ଣ ଛେଲି ଚିରି ଗୋଟେ ଲେଖା ହେଇଛି।
କ'ଣ ହେଲା ଗୌରୀ, ତୁ ଠିକ ଅଛୁ ତ ମା?
ମତେ ଏମିତି ଲାଗିଲା ଯେମିତି କେଦାର ମତେ ସ୍ନେହରେ ଛୁଇଁଦେଲେ, ସେମିତି ଅନୁଭବ ହେଲା ମତେ। ତାପରେ ସିଏ ମତେ କହିଲେ, ଗୌରୀ, ମୁଁ ତମକୁ ଚିହ୍ନି ପାରିଲି, ଆମେ ପିଲାଦିନେ ସାଙ୍ଗ ହେଇକି ଖେଳୁଥିଲେ।
ତାହେଲେ ଏଥିରେ ଚିନ୍ତା କରିବାର କ'ଣ ଅଛି? ଏଇଟା ତ ଶୁଭ ସଂକେତ ମା।
ହଁ ଯେ, କିନ୍ତୁ ମୋର ଡର ତାଙ୍କର ଯଦି କିଛି ମନେ ପଡ଼ିଯାଇଥିବ ଆଉ ସେ କଷ୍ଟ ପାଉଥିବେ, ତାଙ୍କରି ପାଇଁ ତ ମୋର ଚିନ୍ତା।
ଦେବୀ ମାଙ୍କ ସାମ୍ନାରେ ଥାଇକି ତୁ ଚିନ୍ତା କାହିଁକି କରୁଛୁ? ସବୁ ତାଙ୍କ ଉପରେ ଛାଡ଼ିଦେ।